ମାତୃଭାଷା କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଏହି ଗଳ୍ପଟିର ମୁଖ୍ୟ ଚରିତ୍ର ଭୀମଦାସର ନିତିଦିନିଆ ଜୀବନ ବିଷୟରେ ଜାଣିଥିଲେ। ଆଜି ଆସ ଭୀମଦାସ ସମ୍ପର୍କରେ ଆଉ କିଛି କଥା ଜାଣିବା। ତୁମେମାନେ ଜାଣିଛ, ଭୀମଦାସ ଗଡ଼ ପର୍ବତଠାରେ ପ୍ରଥମେ ହସିଥିଲା, ସେହିଠାରେ ପ୍ରଥମେ ଗୀତ ବୋଲିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ। ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମଦାସର ହାତ ବାଜିନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ଆଉ ସେ ନ କରିଛି କ'ଣ? ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁର ଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜନ୍ମଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ, ଅନାହାରରେ, ଅବିଚାରରେ ଏ ବିଶ୍ୱ ଜଗତର ସକଳ ସମ୍ପଦ ତୁଟାଇ ଦେଇ ଗଲେ। କିନ୍ତୁ ଭୀମଦାସ ଏକାପରି ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ଚିକ୍କଣ ଶରୀରକାନ୍ତି, ଆରକ୍ତ ଅଧରତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ, ସମୁଦ୍ର ପର୍ବତ ପାଲଟିଗଲା ପରି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି, କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି, କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଏ ଗଲା ଭୀମଦାସର କଥା। ତେଣେ ରାଜ ଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ। ବୁଢ଼ା ରାଜା ପରେ ଯୁବରାଜା ଗାଦିରେ ବସିଲେ। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେହି ପଥର କୋରଡ଼ବାସୀ ଭୀମଦାସ କଥା ମନେ ପକାଇ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କ ପହୁଡ଼ରେ ବ୍ୟାଘାତ ଲାଗିଲା। ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, ବନ୍ଦ କର। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ମଧ୍ୟ ହୁଏ। ତଥାପି ପଥର କଟା ବନ୍ଦ ହୁଏ ନାହିଁ। ଠିକ୍ 50 ବର୍ଷ ପରେ ଦିନକର ଘଟଣା। ରାଜା ବାହାରିଲେ ପାରିଧିକି। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେହି ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ପର୍ବତ ଦେଖିଥିଲା ଦିନେ ସେ ଦୃଶ୍ୟ, ଦେଖିଲା ପୁଣି ଦିନେ ଏ ଦୃଶ୍ୟ। ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଂସାରରେ ଶୁଣାଇଦେଲା। ସେତେବେଳକୁ ଭୀମଦାସ କିଛି ବାକି ରଖିନାହିଁ। ଏକା ହାତକେ ପର୍ବତର ଦେହଟାଯାକ ଗାତ କରି ପକାଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ, ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥିଚର୍ମର ଏକ ଗଦା ସତେଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ରାଜା ତା'ର ପଛରେ ଠିଆ ହେଲେ। ସେ ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦଶବ୍ଦ କଲେ। ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ। ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। ରାଜା ପଚାରିଲେ, କ'ଣ କରୁଛ? ଭୀମଦାସ କହିଲେ, ପଥର କାଟୁଛି। ରାଜା ପଚାରିଲେ, ଏ ବୟସରେ? ଭୀମଦାସ କହିଲେ, ବୟସ କ'ଣ? ରାଜା ପଚାରିଲେ, କେତେ ବର୍ଷ ହେଲା? ଭୀମଦାସ କହିଲେ, ମୁଁ ଜାଣେ ନାହିଁ। ସେହି ସମୟରେ ପାଖ ଲୋକେ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା। ନୂଆ ଲୁଗା ଅଣାଗଲା। ନୂଆ ଖଟ ତା ପାଇଁ ତିଆରି ହେଲା। ତା ପାଇଁ ଚାକର ବାକର ରହିଲେ। ତାକୁ ରାଜସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁରଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ଭୀମଦାସ କିଛି ବୁଝିପାରିଲା ନାହିଁ। ଖାଲି ପଦେ ମାତ୍ର କହିଲା, ପଥର କାହିଁ? ସେହି ପଳିତ କେଶ, ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଏଇ ଯେ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। ଭୀମଦାସ କ'ଣ ବୁଝିଲା କେଜାଣି, ଭୋ କିନି କାନ୍ଦି ଉଠିଲା। ତା'ପରେ ସେହି ଘରର ପଥର ଚଟାଣଟାକୁ କୁଣ୍ଢାଇ ଧରିଲା ପରି ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ସକାଳୁ ଦେଖାଗଲା ଭୀମଦାସ ସେ ଘରେ ନାହିଁ। ରାଜା ଅବାକ ହୋଇ ପୁଣି ସେହି ପର୍ବତ ଗୁହା ଆଡ଼କୁ ଚାଲିଲେ। ଏ ଗହ୍ୱର, ସେ କୁଞ୍ଜ, ଏ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥରକଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲା ନାହିଁ। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ପର୍ବତର ପାଦତଳୁ ଶିଖର ଦେଶ ପର୍ଯ୍ୟନ୍ତ ସେହି ଏକା ତାଳ ପ୍ରତିଧ୍ୱନିତ ହୋଇଗଲା, କିଏ, କିଏ, କିଏ? ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା, ପତ୍ରପୁଷ୍ପ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସରେ ଉତ୍ତର ଦେଲେ, କିଏ, କିଏ, କିଏ? ରାଜା ବିହ୍ୱଳରେ ସେହି ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନ କରି ସେହି କିଏର ଉତ୍ତର ଦେଲେ, କିଏ? ମୁଁ ରାଜା। ଏତେ ସମୟ ପରେ ଭୀମଦାସ ରାଜାଙ୍କୁ କୁଣ୍ଢାଇ ପକାଇ ତାର ସେହି ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ, ସେହି ମୋର ରାଜା। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା ପରି ନିବିଡ଼ ଭାବରେ ଜାକି ଧରି ପୁଣି ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ପର୍ବତରେ ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା। ସେ ବୋଧହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର। ପର୍ବତ ଉପହାସ କଲା। ପିଲାମାନେ, ମଣିଷ ନିଜର ସୁଖ ଶାନ୍ତି ପାଇଁ ଅନେକ ଭୁଲ କରିଦିଏ। ତାର ଏଇ ଭୁଲ ପାଇଁ ଭୀମଦାସ ଭଳି ଅନେକ ନିରୀହ ଜୀବନ ନଷ୍ଟ ହୁଏ। ଧ୍ୱଂସ ହୁଏ ଫୁଲ ଫଳ ଭରା ଏ ସୁନ୍ଦର ସବୁଜ ବନଭୂଇଁ। ଏହି ଧରାପୃଷ୍ଠରୁ ଲୋପ ପାଆନ୍ତି ଅନେକ ଜୀବଜନ୍ତୁ। କିନ୍ତୁ ଅତ୍ୟାଚାରୀ ମଣିଷ ଯେତେବେଳେ ନିଜର ଭୁଲ ବୁଝି ସବୁକିଛି ସଜାଡ଼ିବାକୁ ଚେଷ୍ଟା କରେ, ତାହା ତା ପାଇଁ ଅସମ୍ଭବ ହୋଇଥାଏ। ଶେଷରେ ସେ ଉପହାସର ପାତ୍ର ସାଜେ। ସତରେ ପିଲାମାନେ, ଏ ଗଳ୍ପରୁ ଆମେ ଏତିକି ବୁଝିଯିବା ଉଚିତ ଯେ ନିଜେ ବଞ୍ଚି ଅନ୍ୟକୁ ନିଶ୍ଚୟ ବଞ୍ଚିବାକୁ ସୁଯୋଗ ଦେବା ହେଉଛି ମନୁଷ୍ୟର ପରମ ଧର୍ମ। ଏବେ ଆସ କିଛି ଶବ୍ଦର ଅର୍ଥ ଜାଣିବା। ନଅର, ରାଜପ୍ରାସାଦ। ବିହାର, ଉପାସନା ଗୃହ ବା ମଠ। ଅକର୍ମଶିଳା, ଏକ ପ୍ରକାର ଟାଣୁଆ ପଥର। ଅଭିନବ, ନୂଆ। ବ୍ୟାଧି, ରୋଗ। ଚିକ୍କଣ ଶରୀରକାନ୍ତି, ସୁନ୍ଦର ଶରୀର। ଆରକ୍ତ ଅଧରତଳ, ରକ୍ତ ପରି ନାଲି ଓଠ। ନିରଳସ ଚାଲି, ଦ୍ରୁତ ବା ଚଞ୍ଚଳ ଚାଲି। ନିରାଭରଣ ବେଶ, ଅଳଙ୍କାର ନଥିବା ସାଧାରଣ ବେଶ। ପହୁଡ଼ ବେଳ, ଶୋଇବା ସମୟ। ବ୍ୟାଘାତ, ବାଧା। ହୁଦା, ଚାକରର ପୋଷାକରେ ଥିବା ନାଲି ପଟି। ପାରିଧି, ଶିକାର। ନିର୍ଭୟ, ଭୟ ନ କରି। ବିଚରଣ, ଏଣେତେଣେ ବୁଲିବା। ସଞ୍ଚାର, ଚଳନ ବା ଗତିଶୀଳ। ଗୁହା, ଗୁମ୍ଫା। କୁଞ୍ଜ, ଲତାଘର। ଭୀମକର୍ମା, ଭୀମଙ୍କ ପରି କର୍ମଠ। ସ୍ୱତନ୍ତ୍ର, ସ୍ୱାଧୀନ। ଅବାକ୍, ଆଶ୍ଚର୍ଯ୍ୟ। କନ୍ଦରା, ଗୁମ୍ଫା। ତରୁତଳ, ଗଛମୂଳ ବା ଗଛତଳ। ଶିଖର, ପର୍ବତର ଅଗ୍ରଭାଗ। ନିବିଡ଼, ଗଭୀର। ଉପହାସ, ଥଟ୍ଟା। ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ଶ୍ରେଣୀ କାର୍ଯ୍ୟ ରହିଛି। ଏହାକୁ ତୁମେ ମାତୃଭାଷା ଖାତାରେ ସମ୍ପୂର୍ଣ୍ଣ କରିବ। ପ୍ରଶ୍ନ 1, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ, ପ୍ରତି ପଥର ଖଣ୍ଡକୁ ଭୀମଦାସ କାହା ସାହାଯ୍ୟରେ କାଟିଥିଲା? ଏହାର ଉତ୍ତର, ପ୍ରତି ପଥର ଖଣ୍ଡକୁ ଭୀମଦାସ ହତିଆର ସାହାଯ୍ୟରେ କାଟିଥିଲା। ଖ, ଲେଖକ କାହାକୁ ବୃକୋଦର ସହ ତୁଳନା କରିଛନ୍ତି? ଏହାର ଉତ୍ତର, ଲେଖକ ଭୀମଦାସକୁ ବୃକୋଦର ସହ ତୁଳନା କରିଛନ୍ତି। ଗ, ରାଜା ଭୀମଦାସକୁ ଉଆସକୁ ନେଇଯିବାକୁ କାହିଁକି କହିଲେ? ଏହାର ଉତ୍ତର, ଭୀମଦାସ ମଧୁପୁରଗଡ଼ ତିଆରି କରିବାରେ ଜୀବନ କାଟିଦେଇଛି। ଏବେ ତା'ର ବିଶ୍ରାମ ଦରକାର। ତେଣୁ ରାଜା ତାକୁ ଉଆସକୁ ନେଇଯିବାକୁ ଆଦେଶ ଦେଲେ। ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ। କାର୍ଯ୍ୟଫର୍ଦ୍ଦ 2, ପ୍ରଶ୍ନ 1, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ସେହି ଠକ୍ ଠକ୍ ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ଖ, ଗଡ଼ ନିର୍ମାଣ କାର୍ଯ୍ୟ କିପରି ସମାପ୍ତ ହେଲା? ଗ, ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଘ, ଭୀମଦାସକୁ ରାଜା ନିଜ ଉଆସକୁ ଆଣିବା ମୂଳରେ କି ଉଦ୍ଦେଶ୍ୟ ଥିଲା? ଉଁ, ଭୀମଦାସ ରାଜ ଉଆସରେ ରହିଲା ନାହିଁ କାହିଁକି? ପିଲାମାନେ, ତୁମେମାନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ତୁମର ମାତୃଭାଷା ଖାତାରେ ସମ୍ପୂର୍ଣ୍ଣ କରିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।